ଦୃଶ୍ୟ ପ୍ରମାଣିତ କରୁଛି ଯେ ଆମେ କେତେ ବିକଶିତ। ଏ ଦୃଶ୍ୟ ପ୍ରମାଣିତ କରୁଛି ଆମେ କେତେ 5G ଯୁଗର ମଣିଷ। ଦର୍ଶକ ବନ୍ଧୁ, ଏଠି ଶବ ସତ୍କାର ପାଇଁ ସାହାରା ଦଉଡ଼ି। ଆମେ ଆଗକୁ କିଛି କହିବା ପୂର୍ବରୁ ଏ ବିକଳ, ଏ ନଗ୍ନ ଚିତ୍ରକୁ ଟିକେ ଭଲ କରି ଦେଖି ନିଅନ୍ତୁ।
ଧୀରେ ଧୀରେ ଛନ୍ଦି ହବ, ପଥର ପଥର ଥିଲେ ଛନ୍ଦି ହବ।
ଦଉଡ଼ି ବାନ୍ଧି ଶବ ନେଇ ଜୋର ପାର କରୁଛନ୍ତି ଲୋକେ। ଦର୍ଶକ ବନ୍ଧୁ, ଶବକୁ ବି ଏଠି ସମ୍ମାନ ମିଳୁନି। ଶବ ନେବା ପାଇଁ ବି ନାହିଁ ରାସ୍ତା, ଯାହା ଫଳରେ ଶବ ଏମିତି ବୁହା ହେଉଛି, ଯାହାର ଚିତ୍ର ଆପଣଙ୍କ ସାମ୍ନାରେ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମରେ ଦେଖିବାକୁ ମିଳିଛି ଏମିତି ହୃଦୟ ବିଦାରକ ଦୃଶ୍ୟ। ଦର୍ଶକ ବନ୍ଧୁ, ନୂଆହତା ପଞ୍ଚାୟତ ବାଲିସାହି ହରିଜନ ବସ୍ତିର କାଳିଆ ଗୋଛାୟତ କିଛିଦିନ ପୂର୍ବରୁ ଅସୁସ୍ଥ ଥିବାବେଳେ କାଲି ସକାଳ ସମୟରେ ତାଙ୍କର ଅକାଳ ମୃତ୍ୟୁ ହୋଇଥିଲା। କାଳିଆଙ୍କ ଶବ ସତ୍କାର ପାଇଁ ନୂଆହତା ଜାଲ ଗୋଟିଆକୁ ନେଇଥିଲେ। ହେଲେ ନୂତନ ଭାବେ ନିର୍ମିତ ହେଉଥିବା ପୋଲଟି ଠିକ୍ ଭାବେ ତିଆରି ହୋଇନଥିବା କାରଣରୁ କିଛିଦିନ ପୂର୍ବରୁ ଲଗାଣ ବର୍ଷାରେ ପୋଲର କିଛି ଅଂଶ ଭାସି ଯାଇଥିଲା, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିଲା। ଦର୍ଶକ ବନ୍ଧୁ, ଜୋରଟି ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଥିବାରୁ ଲୋକେ ସେଥିରେ ଯିବାକୁ ଡରୁଛନ୍ତି। ଏପଟେ ଶବ ସତ୍କାର କରିବା ପାଇଁ ବାଧ୍ୟ ହୋଇ ସେଥିରେ ଯାଇଛନ୍ତି ଲୋକେ।
ପୁରା ପାଣି ତ ଯେଉଁ ନାଳରେ ପୁରା ଯାଇପାରୁନଥିଲୁ, ନାସ ନେଇକି ଯାଇପାରୁନଥିଲୁ ଆରପଟି। ଆଉ ଘାଇ ପୁରା ଫିଟି ଯାଇଛି, ଯିବା ପାଇଁ ବହୁତ ଅସୁବିଧା ହେଉଥିଲା। ହେଲେ ବି କଷ୍ଟମଷ୍ଟ ରସି ଗାମୁଛା ଭିଡ଼ିକି ଆରପଟି ନାସ ନେଇକି ଯାଇଥିଲୁ କାଲି।
ଏପଟେ ଶବ ସତ୍କାର କରିବା ପାଇଁ ଯାଇଥିବା ସ୍ଥାନୀୟ ବାସିନ୍ଦା ଶବ ସତ୍କାର ପାଇଁ ଜୋରରେ ଥିବା ଗଛ ଗୁଡ଼ିକରେ ଦଉଡ଼ି ବାନ୍ଧି ପ୍ରଖର ପାଣି ସ୍ରୋତରେ ଜୋର ପାରି ହେଉଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। କଥା ରହିଲା, ସରକାରଙ୍କ ଶାସନ 2 ବର୍ଷର ବିକାଶ ଡିଣ୍ଡିମ ପିଟୁଥିବା ବିଧାୟକଙ୍କ ଠାରୁ ଆରମ୍ଭ କରି ପଞ୍ଚାୟତ କର୍ମୀ ଓ ସରପଞ୍ଚ ଏ ଦୃଶ୍ୟ ଦେଖି ଆଖି ବୁଜି ନିଘୋଡ଼ ନିଦରେ ଶୋଇଛନ୍ତି। ଯଦି ଏହି ଗାଁର ଅବସ୍ଥା ଏମିତି, ତାହେଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଅବସ୍ଥା କେମିତି ଥିବ, ଆପଣ ଭଲରେ ବୁଝିପାରୁଥିବେ।
ଏହା କହିବାର ଅଘଟଣ ଘଟିଥିଲା ହେତୁ କି ଆମର ଗ୍ରାମ ହେଉଛି ନୂଆହତା ବାଲିସାହି, 9 ନମ୍ବର ୱାର୍ଡ଼ର ହରିଜନ ସାହିରୁ ଆମେ ଆମ ଭାଇ କାଲି ଜଣେ ନଷ୍ଟ ହେଇଗଲେ। ଆମେ ନେଉଥିଲୁ ନୂଆହତା ଗାଁ ସେ ମୁଣ୍ଡକୁ, ଜୋର ପଡ଼ିଲା ଆମ ଯିବା ରାସ୍ତାରେ, ଯେହେତୁ କି ଆମେ ଶବ ପାର କରିବା ପାଇଁ ଆମକୁ ଅସୁବିଧା ହେଲା। ଆମ ଭାଇମାନେ ହାତ ମାନେ ରସି ସାହାଯ୍ୟରେ ବି ପାର କରୁଥିଲୁ, ପାର କରିପାରିଲୁନି, କାରଣ ରସି ସାହାଯ୍ୟରେ ପାର କଲା ପରେ ପାରୁନୁ, ଯେହେତୁ ଆମର ପିଲା ଦୁଇ ଚାରିଟା ଭସେଇ ନେଲା ଜୋରରେ ଆମର। ତଥାପି ଆମେ ଚେଷ୍ଟା କରିକି ଆମ ଭାଇ ସବୁଙ୍କୁ ପାର କଲୁ।
ଅନୁଗୁଳ ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।